Hello student, welcome to my YouTube channel. ତ ପିଲାମାନେ, ଆମେ କ'ଣ କରୁଛେ? +2 ସେକେଣ୍ଡ ଇୟରର ଏକ୍ଜାମ୍ ଆଗକୁ ଅଛି, ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରିଭିଜନ୍ କରୁଛେ, ବୁଝିହେଲା? ତ ଆଜି ଆମେ ତ ପୂର୍ବ ଭିଡ଼ିଓ ଗୁଡ଼ାକରେ ଯେଉଁ ସବୁ important question, long question revision କରିଥିଲେ, ସେଗୁଡ଼ାକୁ ଭଲରେ ଲେଖ, ପ୍ରାକ୍ଟିସ୍ କର, ବୁଝିହେଲା? ତ ଏବେ ଆମେ କ'ଣ ଦେଖିବା? ଏକ୍ସରସାଇଜ 7Dର, ଯେଉଁଟାକି ଡେରିଭେଟିଭର କ'ଣ ଅଛି, 6 ନମ୍ବର, 7Dର 6 ନମ୍ବର ଆଉ 8 ନମ୍ବର, ଏ ଦୁଇଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ସରସାଇଜରେ। ତ ଆମେ ଏବେ ସେ ଦୁଇଟା ନମ୍ବର କରିବା। ତ କ'ଣ ଅଛି ଦେଖ, ଅଛି y equal to cos inverse x minus 1 by x by x plus 1 by x। ତ ଏତିକି ପାର୍ଟଟା ଦେଇଛି, ଆମେ ଡେରିଭେଟିଭ କରିବା। ଆମେ ନେଇଗଲେ ଲେଟ୍ y equal to ଏତିକି, ବୁଝିଲା? କୋଶ୍ଚିନ୍ଟା ଏତିକି ଦେଇଛି, ଆମେ ଏତିକି ନେଇଗଲେ, ଲେଟ୍ y ଦେଇକି ଏତିକି ନେଇଗଲେ, ବୁଝିହେଲା? ତ ଏବେ କ'ଣ କରିବା ଦେଖ, ସିମ୍ପ୍ଲିଫିକେସନ କେମିତି କରିବା। Y equal to cos inverse x କୁ cos inverse ରହିଲା, ଆମେ କ'ଣ କରିବା? ଏଇଟା ଲସାଗୁ ନେଇଯିବା। ଲସାଗୁ ନେଇଗଲେ x ରହିଲା, x into x କେତେ ହେଇଯିବ? X square minus x x ହରା ହେଇଗଲେ ଉପରେ ରହିଲା 1, ବୁଝିହେଲା? ତ ସେମିତି ହର ବି ସେମିତି କରିବା, denominator x x into x ହେଲା x square plus 1, ବୁଝିହେଲା? ତ ଏଠି କ'ଣ ହବ? X କୁ x cancel ହେଇଯିବ। ତାହେଲେ ଏଠି କେତେ ରହିବ ଆମର ପିଲାମାନେ? Cos inverse x square minus 1 by x square plus 1, ବୁଝିହେଲା? ତାହେଲେ ଏଇ ଗୋଟିକୁ ଆମେ ଡେରିଭେଟିଭ କରିବା। ଏବେ dy by dx, x ରେସ୍ପେକ୍ଟରେ derivative କରିବା, d by dx cos inverse x square minus 1 by x square plus 1, ବୁଝିହେଲା ପିଲାମାନେ? ତ କେମିତି କରିବା? ତମେ ଜାଣିଛ cos inverse x ର ଡେରିଭେଟିଭ କ'ଣ? Cos inverse x ର ଆମର ଡେରିଭେଟିଭ କ'ଣ? 1 minus 1 by 1 minus x square ର ରୁଟ୍ ଓଭର। ଏଇଟା ହଉଛି ଆମର କ'ଣ? Cos inverse x ର ଡେରିଭେଟିଭ। ତ ବୁଝିହେଲା? ତ ସେଇଭଳିଆ ଆମେ କ'ଣ କରିବା? ଏଇଟାକୁ ସେମିତି ଫିଟେଇବା। X ଜାଗାରେ ଏଇଟା ରହିଛି, ତାକୁ ବି ଚେନ୍ ରୁଲ୍ ପଡ଼ିବ। କ'ଣ ହବ ଦେଖ, ଏଠି ଲେଖିଲେ cos inverse x ର ଡେରିଭେଟିଭ ହବ କ'ଣ? Minus 1 by 1 minus x square means x square minus 1 by x square plus 1 ର whole square root over equal to minus 1 by ରହିଲା। ତ ଏଇଟା କେତେ ରହିବ? 1 minus x square minus 1 ର whole square separate କରିଦେବା, ଆଉ x square plus 1 ର whole square ର root over, ବୁଝିହେଲା? ସରି ପିଲାମାନେ, ଏଠି ଆମେ କ'ଣ କରିବା? ଚେନ୍ ରୁଲ୍ ଆପ୍ଲାଏ କରିବା। ଚେନ୍ ରୁଲ୍ ଆପ୍ଲାଏ କରିବା ନା, ମୁଁ ଡାଇରେକ୍ଟ ଲେଖିଦେଲି। ଚେନ୍ ରୁଲ୍ ଆପ୍ଲାଏ କରିବା କେମିତି? ଇଣ୍ଟୁ ଏଇଟା x ଜାଗାରେ ରହିଛି ଟୋଟାଲଟା, ତାହେଲେ ଆକୁ ପୁଣି ଡେରିଭେଟିଭ କରିବା, x square minus 1 by x square plus 1, ବୁଝିପାରିଲ? ତ ଆକୁ ଏବେ ଦେଖ କ'ଣ କରିବା। ମାଇନସ୍ 1 ବାଇ ଏଇଟା ଲେଖିଦେବା x, ଏଇଟା 1 ମାଇନସ୍, ଏଇଟା ଲେଖିଦେବା x square minus 1 ର ହୋଲ୍ ସ୍କୋୟାର ବାଇ ଏଇଟା ଲେଖିବା x square plus 1 ର ହୋଲ୍ ସ୍କୋୟାର। ଦେନ୍ ଇଣ୍ଟୁ କ'ଣ କରିବା? ପ୍ରଥମର ଏଇଟା u by v ଭଳି ରହିଛି, ପ୍ରଥମ derivative second constant, second derivative ପ୍ରଥମ କନଷ୍ଟାଣ୍ଟ। ଦେଖ କେମିତି କରିବା। D by dx, ପ୍ରଥମର derivative x square minus 1 into constant କି x square plus 1, ଏତିକି ରହିଲା। ତାପରେ ମାଇନସ୍ କ'ଣ କରିବା ଆମେ ଏଠି? ଏଇଟା ଗୋଟେ କର୍ଲି ବ୍ରାକେଟ୍ ଭିତରେ ରଖିଦେବା। ଏ କ'ଣ କରିବା? ସେକେଣ୍ଡର derivative d by dx x square plus 1 into ପ୍ରଥମ କନଷ୍ଟାଣ୍ଟ ସ୍କୋୟାର ମାଇନସ୍ 1, ଏତିକି ରହିଲା। ନେକ୍ସଟ ପିଲାମାନେ, ଆମେ କ'ଣ କରିବା? ବାଇ ଭି ସ୍କୋୟାର, ଭି କେତେ? ଏକ୍ସ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର, ବୁଝିହେଲା? ତ ନେକ୍ସଟ ପିଲାମାନେ, ଏବେ କ'ଣ କରିବା ଦେଖ, ଏଇଟା ରୁଟ୍ ଓଭର ପିଲାମାନେ ଏଠି ଛାଡ଼ି ଦେଇଛି ରୁଟ୍ ଓଭର। ଏଇଟା ଏକ୍ସ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର, ଏଠି ମାଇନସ୍ 1, ଏଠି 1 ସହିତ ଗୁଣା ହେଇଯିବ, କେତେ ହେବ ଦେଖ, minus 1 by x square plus 1 ର ହୋଲ୍ ସ୍କୋୟାର, ଏଇଟା 1 ସହିତ ଗୁଣା ହେଇଗଲା, ଏକ୍ସ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର ମାଇନସ୍ ଏଇଟା ହରା ହେଲେ କଟିଯିବ ଏଠି। ତାପରେ ପୁଣି କ'ଣ ହବ? ଏକ୍ସ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର, ଏଇଟା କଟିଯିବ, 1 ରହିବ, ଏଇଟା ଯାହା ଉପରେ ଯାହା ଅଛି ସେଗୁଡ଼ିକ ରହିବ, ଏକ୍ସ ସ୍କୋୟାର ମାଇନସ୍ 1 ର whole square root over into ଏଠି କ'ଣ ହବ? ଆମେ ଏତିକିର ଡେରିଭେଟିଭ କରିବା।
ତ ଏକ୍ସ ସ୍କୋୟାର ଡେରିଭେଟିଭ କେତେ ହବ? 2x, minus 1 ହେଲେ 0 ହେଇଯିବ। ଏଟା ତାହେଲେ ରହିଲା 2x into x square plus 1, ବୁଝିହେଲା? ତ ଇଏ କର୍ଲି ବ୍ରାକେଟରେ ଥାଉ। ତ ଇଏ କ'ଣ ହବ ଦେଖ, x square derivative, x square derivative ହବ 2x, plus 1 ହବ 0। ତାହେଲେ ଏଠି ହେଲା 2x whole into x square minus 1 by x square plus 1 whole square, ବୁଝିହେଲା? ତ ଏଇଟା ଦେଖ, x square plus 1 whole square, r root over, r root over ବି ଅଛି। ଏ ରୁଟ୍ ଓଭର ଦେଖ, ମୁଁ ଏଟାକୁ ଲେଖିଦେଉଛି ଗୋଟେ ଲାଇନ୍। ଦେଖ, ଏଇଠି ଏ କ୍ୱେଶ୍ଚିନ୍ଟା ପରେ କରିବା। ଦେଖ, ଏଠି ମୁଁ ଲେଖିଦେଉଛି ଏକ୍ସ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର ଓଲଟି ଗଲେ କ'ଣ ହବ ଦେଖ। ଏ ସ୍କୋୟାର ମୁଁ ପ୍ରଥମେ କ'ଣ କଲି, ଲେଖିଲି minus 1 by x square plus 1 whole square। ଭାବିଦିଅ ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର। ଦେଖ, ଏଇ ଫର୍ମୁଲାଟା, ଏ ପ୍ଲସ୍ ବି ର whole square minus a minus b ର whole square, minus a minus b ର ହୋଲ୍ ସ୍କୋୟାର କେତେ ହବ? ଏଟା ଦେଖୁନ, ଭାଙ୍ଗି ଦିଅ, ମୁଁ ତମ ଆଗରେ ପ୍ରୁଭ୍ କରିଦେଉଛି ସୂତ୍ରଟା, a square plus b square plus 2ab minus a square plus b square minus 2ab। ତାହେଲେ ଏଠୁ କ'ଣ ହବ? ମାଇନସଟା ଫିଟିଯିବ, ମାଇନସ୍ ହେଇଯିବ, ମାଇନସ୍ ହେଇଯିବ, ବି ସ୍କୋୟାର ସ୍କୋୟାର କଟିଯିବ, ଏଇଟା ପ୍ଲସ୍ ହେଇଯିବ। ତ 2ab plus 2ab ହେଇଯିବ 4ab, ବୁଝିହେଲା? 4ab। ତାହେଲେ କ'ଣ କରିବା ଦେଖ, ଏଠି 4ab, ଏ ହେଉଛି ଏକ୍ସ ସ୍କୋୟାର, ବି ହେଉଛି 1, ତାହେଲେ 4 x square into 1 ହେଇଯିବ x square by x square plus 1 whole square, x square plus 1 whole square root over into ଏଠି କେତେ ହବ? 2x ଟା ଭିତରେ ଗୁଣଟା, 2x into x square କେତେ ହେଇଯିବ? 2x cube, 2x cube, 2x plus 1 2x, 2x plus 1 2x। ତାପରେ minus 2x minus 2x minus 2x cube ହେଇଯିବ, ମାଇନସ୍ 2x cube। ଏଠି minus 2 minus 2x minus 1 ହେଇଯିବ plus 2x, plus 2x। ତଳେ କେତେ ରହିଲା ଆମର? X square plus 1 whole square। ତାହେଲେ ଏଠି minus 2x cube plus 2x cube କଟିଗଲା। ଏଇଟା x square plus 1 whole square ର ଏଇଟା ରୁଟ୍ ଓଭର, ଏଇଟା ରୁଟ୍ ଓଭର, ଏଇଟା ରୁଟ୍ ଓଭର ହେଲେ ସ୍କୋୟାରଟା କଟିଯିବ। ତାହେଲେ ଉପରେ ରହିବ minus x square plus x square plus 1, ସେତିକି ରହିବ। ସ୍କୋୟାରଟା କଟିଗଲା ନା ରୁଟ୍ ଓଭର ଅଛି ବୋଲି। ତାପରେ ତଳେ ରହିବ 4x square root over, 4x, 4 root over ହେଇଯିବ 2, x square root over ହେଇଯିବ x, 2x into ଏପାରେ ଦେଖ ସେମିତି 2x 2x କେତେ ହେଇଯିବ? 4x, 4x Bai ଏଠି କେତେ ଅଛି? ଏକ୍ସ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର, ବୁଝିହେଲା? ତାହେଲେ ଏଠି ଗୋଟେ ସ୍କୋୟାରକୁ ଏଠି ଗୋଟେ ଏଇଟା କଟିଗଲା। ଏଠି ରହିଲା କେତେ? Minus 1, minus 1 by ଏଠି ଦେଖ, 2 କୁ 4 କଟିଗଲେ 2 ଏକ୍ସ, ଏକ୍ସ କଟିଗଲା। ତାହେଲେ ଏଠି ରହିଲା କେତେ? Minus 2, minus 1 into 2 ହେଇଗଲା ମାଇନସ୍ 2। ତଳେ ରହିଲା କେତେ? X square plus 1, x square plus 1। ଏତିକି ପିଲାମାନେ ଆମର ଆନ୍ସର, ବୁଝିହେଲା? ଏତିକି ଦେଖ, ମୁଁ ଆନ୍ସର ଦେଖିଦେଉଛି। ହଁ, ବାସ୍, ଠିକ ଅଛି ପିଲାମାନେ। ତ ଆମେ କ'ଣ କଲେ ଦେଖ, ୱାଇ ପ୍ରଥମେ ଯାହା ଅଛି ସେୟା ନେଇଗଲେ। ତାପରେ ଏଇଟା ଅଛି, ଏଇଟାକୁ ଆମେ ଲସାଗୁ ନେଇକି ନ୍ୟୁମରେଟର ଡିନୋମିନେଟର ଆକୁ କ'ଣ କଲେ? ସିମ୍ପ୍ଲିଫିକେସନ କଲେ। ତାପରେ ଯେତିକି ବାହାରିଲା ତାକୁ ଆମେ ଡେରିଭେଟିଭ କଲେ। ଆମେ ଜାଣିଛେ କସ୍ ଇନଭର୍ସ ଏକ୍ସ ର ଡେରିଭେଟିଭ ହେଉଛି minus 1 by 1 minus x square root over। କିନ୍ତୁ ଏଠି ଏକ୍ସ ଜାଗାରେ ଏଇଟା ବଡ଼ଟା ଅଛି, ତାହେଲେ ଆଉ ଚେନ୍ ରୁଲ୍ ପଡ଼ିବ। ଚେନ୍ ରୁଲ୍ ପଡ଼ିଲା, ଯେମିତି ସୂତ୍ର ପଡ଼ିବା କଥା ପଡ଼ିଲା। କିନ୍ତୁ ଏଇଠି ଗୋଟେ ସୂତ୍ର ପଡ଼ିଲା, ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର କ'ଣ ହେଇଯିବ? 4ab। ସୂତ୍ର ମନେ ରଖିବ, ତମେ ପଢିଥିବ ବି ଅଷ୍ଟମରେ। X square plus 1 whole square ସରିଲା। ତ ଇଏ ଯେମିତି ଆମର କ'ଣ ହେଲା, ଏଇଟା ବି ସେମିତି ଫିଟା ହେଲା। ଫିଟା ହେଲା ପରେ ଏ ଭିତରେ ଗୁଣ, ଏଇଟା 2 ଏକ୍ସଟା ଏକ୍ସ ସ୍କୋୟାର ପ୍ଲସ୍ 1 ଗୁଣ ହେଲା, 2 ଏକ୍ସଟା ଏକ୍ସ ସ୍କୋୟାର ମାଇନସ୍ 1 ହେଲା, ମାଇନସ୍ ଅଛି ହେଲେ ସବୁ ଚିହ୍ନ ଚେଞ୍ଜ ହେଲା, ଡାଇରେକ୍ଟ କରାହେଲା। ତ ତାପରେ କ'ଣ ହେଲା? 2 x cube 2 x cube କଟିଯିବ, 4 ଏକ୍ସ ହେଇଯିବ। ଏଠି ଯାହା କଟାକଟି ହେଲା, ଆନ୍ସର ହେଲା minus 2 by x square plus 1। ଏଇଟା 4 ମାର୍କରେ ପଡ଼ିପାରେ, ହେଲା। ତ ମୁଁ ଭାବୁଛି ତମେ ଏଇଟା କ୍ଲିୟର ବୁଝାଇଥିବ। ତ ଏଇ ଭିଡ଼ିଓଟାରେ ହେଲା 10 ମିନିଟ୍ର ହେଇଗଲା, ବାସ୍ ଏତିକି କାଫି। ତ ଇଏ 6 ମିନିଟ୍ର ଭିଡ଼ିଓ, ଇଏ 10 ମିନିଟ୍ର ଭିଡ଼ିଓ ବୋଧେ ହେଇଗଲାଣି। ତ କିନ୍ତୁ ଆମେ ନେକ୍ସଟ ଭିଡ଼ିଓରେ 8 ନମ୍ବର ଆଉ ଗୋଟେ 9 ନମ୍ବର ଅଛି କି 9 ନମ୍ବର, 10 ନମ୍ବର କରିବା ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିହେଲା? ତ ଚ୍ୟାନେଲ ସହିତ ପୁରା ଆକ୍ୱେଣ୍ଟେଡ୍ ରୁହ, ଯାହାକି ଯେଉଁ ଭିଡ଼ିଓ ବି ଅପଲୋଡ଼ ହେଉଛି ଦେଖ ଭଲସେ। Thanks for watching.